ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା, ଭୁଲିଗଲେ ନିଜ ପରମ୍ପରା ସଂସ୍କୃତି। ଯେଉଁ ଡଙ୍ଗାରେ ଆଉ କେଇଟା ଦିନ ପରେ ମହାପ୍ରଭୁ ଚାପ ଖେଳିବେ, ସେହି ଡଙ୍ଗାରେ ବସି ରିଲ୍ସ କଲେ। ଦର୍ଶକ ବନ୍ଧୁ, ଆପଣ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହା ହେଉଛି ପୁରୀ ନରେନ୍ଦ୍ର ପୁଷ୍କରିଣୀ। ଆଉ ଏମାନେ ଯେଉଁ ଡଙ୍ଗାରେ ବସିଛନ୍ତି ତାହା ହେଉଛି ନନ୍ଦା ଓ ଭଦ୍ରା। ଯେଉଁ ଡଙ୍ଗାରେ ବସି ପବିତ୍ର ଅକ୍ଷୟ ତୃତୀୟାରେ ଚାପ ଖେଳିବେ ମଦନମୋହନ। ଚନ୍ଦନ ଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ନନ୍ଦା ଓ ଭଦ୍ରା ଡଙ୍ଗାକୁ ଭୋଇ ସେବକମାନେ ଗଭୀର ଜଳରାଶିରୁ ବାହାର କରିଛନ୍ତି। ହେଲେ ଏମାନଙ୍କୁ ଘାରିଛି ରିଲ୍ସର ନିଶା। କ'ଣ କରୁଛନ୍ତି ଦେଖନ୍ତୁ। ଡଙ୍ଗା ଥୁଆ ହୋଇଥିବା ଦେଖି ସେଥିରେ ବସି ରିଲ୍ସ ବନାଉଛନ୍ତି ଆଉ ଭ୍ୟୁ ପାଇଁ ତାକୁ ନିଜ ପେଜ୍ରେ ଅପଲୋଡ ବି କରୁଛନ୍ତି। ଏମାନେ ବୋଧେ ଭୁଲି ଯାଇଛନ୍ତି ଯେ ଆଉ କେଇଟା ଦିନ ପରେ ଆମ ମହାପ୍ରଭୁ ଏଠାରେ ବସି ଚାପ ଖେଳିବେ। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କେମିତି ଆଜିକାଲି ପିଲାମାନେ ନିଜ ପରମ୍ପରା ସଂସ୍କୃତିକୁ ଭୁଲି ଯାଉଛନ୍ତି, ମହାପ୍ରଭୁ ଚାପ ଡଙ୍ଗାରେ ବସି ରିଲ୍ସ କରିବାକୁ କେମିତି କୁଣ୍ଠାବୋଧ ଲାଗୁନି, ନିଜ ବିବେକ ଟିକେ ବାଧା ଦେଉନି, ତାକୁ ନେଇ ଅନେକ ଏହାକୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଆଉ ଦିନ କେଇଟା ପରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରା, ଏନେଇ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିବା ବେଳେ ପବିତ୍ର ଚୈତ୍ର ପୂର୍ଣ୍ଣିମା ତିଥିରେ ନରେନ୍ଦ୍ର ପୁଷ୍କରିଣୀର ଗଭୀର ଜଳରାଶି ମଧ୍ୟରୁ ଥିବା ମହାପ୍ରଭୁଙ୍କ ଚାପ ଡଙ୍ଗାକୁ ଭୋଇ ସେବକମାନେ ବାହାର କରିଥିଲେ। ମହାରଣା ସେବକମାନେ ଏହାକୁ ମରାମତି କରିବା ପରେ ଚାପ ଡଙ୍ଗାଗୁଡ଼ିକ ପ୍ରସ୍ତୁତ ହେଉଛି। ସେପଟେ ଚନ୍ଦନ ଯାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ଭୋଇ ସେବକ ନନ୍ଦା ଚାପ ପାଇଁ 2ଟି, ଭଦ୍ରା ଚାପ ପାଇଁ 2ଟି ଓ ବୈଜୟନ୍ତରୀ ପାଇଁ ଗୋଟିଏ, ସମୁଦାୟ 5ଟି ଡଙ୍ଗାକୁ ପାଣି ଭିତରୁ କାଢ଼ିଛନ୍ତି। ଏହି ଡଙ୍ଗାଗୁଡ଼ିକୁ ଖରାରେ ଶୁଖାଯିବା ପରେ ପିଚୁ ରାଳ ଦିଆଯାଇ ମରାମତି କରାଯିବ। ଆସନ୍ତା 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହେବ। ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ନନ୍ଦା ଭଦ୍ରା ଚାପ ଡଙ୍ଗାରେ ବସି ଜଳକ୍ରୀଡ଼ା କରିବେ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେବାୟତମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଖରାରେ ଶୁଖାଇବା ପାଇଁ ଡଙ୍ଗା ରଖିଥିବା ବେଳେ ଏହି ଯୁବପିଢ଼ିଙ୍କୁ ରିଲ୍ସ କରୁଥିବାର ଦେଖିବାକୁ ମିଳିଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।